ପ୍ରଣାମ, ଜୟ ଜଗନ୍ନାଥ। ପିଲାମାନେ, ଆମେ ଗତ ଭିଡ଼ିଓରେ ଏପିସୋଡ 1ରେ JRF, UGC NET JRF 50ଟି MCQ ଆଲୋଚନା କରିଥିଲେ। ଆଜି ଆମେ ଏପିସୋଡ 2ରେ ଆଉ 50ଟି MCQ ଆମେ ଆଲୋଚନା କରିବା, UGC NET JRF Odia. ତାହେଲେ ଆରମ୍ଭ କରିବା। ପାଲି ହେଉଛି କଳିଙ୍ଗର ଭାଷା, ଏହା କାହା? ତ ପିଲାମାନେ, ମୁଁ ଅପସନ୍ କହୁନି, ଯେହେତୁ ଅପସନ୍ ଯଦି କହିବି ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ମୁଁ ଡାଇରେକ୍ଟ ଆନ୍ସର କହୁଛି ଏହାର। ପାଲି ହେଉଛି କଳିଙ୍ଗର ଭାଷା, ଏହା କାହାର ମତ? ହରମାନ ଓଲ୍ଡେନବର୍ଗ। ହରମାନ ଓଲ୍ଡେନବର୍ଗ ହେଲା। 52 ନମ୍ବର କ୍ୱେଶ୍ଚିନ୍କୁ ଯିବା। କେଉଁ ଲିପିରୁ ଓଡ଼ିଆ ଲିପିର ଉଦ୍ଭବ? କେଉଁ ଲିପିରୁ? ବ୍ରାହ୍ମୀ ଲିପି। କେଉଁ ଲିପି? ବ୍ରାହ୍ମୀ ଲିପି। ତାପରେ 53 ନମ୍ବର କ୍ୱେଶ୍ଚିନ୍, ତାମିଲ ବଟେରତୁ ଲିପି ସହିତ ଓଡ଼ିଆ ଲିପିର ସମ୍ପର୍କ ଥିବା ବିଷୟ କିଏ କହିଛନ୍ତି? କିଏ? ସତ୍ୟନାରାୟଣ ରାଜଗୁରୁ। କିଏ? ସତ୍ୟନାରାୟଣ ରାଜଗୁରୁ। ତାପରେ 54 ନମ୍ବର କ୍ୱେଶ୍ଚିନ୍ କଣ କହିଲା? ଆମ ବର୍ଣ୍ଣମାଳାରେ ଅ ଓ ଆ କେଉଁ ଲିପିରୁ ଗୃହୀତ? ତାମିଲ ବଟେଲତୁ। କେଉଁ ଲିପି? ତାମିଲ ବଟେଲତୁ। 55 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ଲିପି ଓ ଭାଷା ପୁସ୍ତକର ସ୍ରଷ୍ଟା କିଏ? ଓଡ଼ିଆ ଲିପି ଓ ଭାଷା ପୁସ୍ତକର ସ୍ରଷ୍ଟା କିଏ? ଖଗେଶ୍ୱର ମହାପାତ୍ର। କିଏ? ଖଗେଶ୍ୱର ମହାପାତ୍ର। ତାପରେ 56 ନମ୍ବର କ୍ୱେଶ୍ଚିନ୍ ହେଲା, ପ୍ରାଚୀନ ଓଡ଼ିଆ ଅଭିଲେଖ ପୁସ୍ତକଟି କାହାର ରଚନା? ପୁଣି କହିଦଉଛି କ୍ୱେଶ୍ଚିନ୍ 56 ନମ୍ବର, ପ୍ରାଚୀନ ଓଡ଼ିଆ ଅଭିଲେଖ ପୁସ୍ତକଟି କାହାର ରଚନା? କାହାର? କୁଞ୍ଜ ବିହାରୀ ତ୍ରିପାଠୀ। କାହାର? କୁଞ୍ଜ ବିହାରୀ ତ୍ରିପାଠୀ। ଓଡ଼ିଆ ଲିପିର କ୍ରମ ବିକାଶ, 57 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ଲିପିର କ୍ରମ ବିକାଶ କାହାର ରଚନା? କାହାର ରଚନା ପିଲାମାନେ କୁହ? ସତ୍ୟନାରାୟଣ ରାଜଗୁରୁ। କାହାର? ସତ୍ୟନାରାୟଣ ରାଜଗୁରୁ। 1395ରେ, 58 ନମ୍ବର କ୍ୱେଶ୍ଚିନ୍, 1395ରେ କେଉଁ ରାଜାଙ୍କ ସମୟରେ ପୁରୀ ଶଙ୍କରାନନ୍ଦ ମଠର ତାମ୍ର ଫଳକର ସନ୍ଧାନ ମିଳିଥିଲା? 1395ରେ କେଉଁ ରାଜାଙ୍କ ସମୟରେ ପୁରୀ ଶଙ୍କରାନନ୍ଦ ମଠର ତାମ୍ର ଫଳକର ସନ୍ଧାନ ମିଳିଥିଲା? କେଉଁ ମଠ, ସରି, କେଉଁ ରାଜାଙ୍କ ସମୟରେ? ଚତୁର୍ଥ ନରସିଂହ ଦେବଙ୍କ ସମୟରେ। କେଉଁ ରାଜା? ଚତୁର୍ଥ ନରସିଂହ ଦେବଙ୍କ ସମୟରେ। ନା 1395ରେ ଚତୁର୍ଥ ନରସିଂହ ଦେବ ରାଜାଙ୍କ ସମୟରେ ପୁରୀ ଶଙ୍କରାନନ୍ଦ ମଠର ତାମ୍ର ଫଳକ ସନ୍ଧାନ ମିଳିଥିଲା। ପୁଣି ଯିବା 59 ନମ୍ବର କ୍ୱେଶ୍ଚିନ୍କୁ। କଣ କହିଲା 59 ନମ୍ବର କ୍ୱେଶ୍ଚିନ୍? କହିଲା, କେତେ ମସିହାରେ କଟକରେ ଉତ୍କଳ ଉଷୋଦ୍ଦୀପନା ସଭାରେ ଓଡ଼ିଆ ଲିଖିତ ସମସ୍ତ ଗ୍ରନ୍ଥର ତାଲିକା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା? କେତେ ମସିହାରେ? 1867 ମସିହା ଜୁଲାଇ 28। ନା 1867 ମସିହା ଜୁଲାଇ 28 ତାରିଖରେ କଟକରେ ଉତ୍କଳ ଉଷୋଦ୍ଦୀପନୀ ସଭାରେ ଓଡ଼ିଆ ଲିଖିତ ସମସ୍ତ ଗ୍ରନ୍ଥର ତାଲିକା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ତ 60 ନମ୍ବର କ୍ୱେଶ୍ଚିନ୍କୁ ଯିବା ଏବେ। କଣ କହିଲା 60 ନମ୍ବର କ୍ୱେଶ୍ଚିନ୍? 1872 ଖ୍ରୀଷ୍ଟାବ୍ଦରେ ହଣ୍ଟର ସାହେବ ଯେଉଁ ବିଶିଷ୍ଟ କବିମାନଙ୍କର ଏକ ଗ୍ରନ୍ଥର ତାଲିକା ପ୍ରସ୍ତୁତ କରିଥିଲେ, ତାର ନାମ କଣ ଥିଲା? ପୁଣି ପଢୁଛୁ କ୍ୱେଶ୍ଚିନ୍ କି 1872 ଖ୍ରୀଷ୍ଟାବ୍ଦରେ ହଣ୍ଟର ସାହେବ ଯେଉଁ ବିଶିଷ୍ଟ କବିମାନଙ୍କର ଏକ ଗ୍ରନ୍ଥର ତାଲିକା ପ୍ରସ୍ତୁତ କରିଥିଲେ, ତାହାର ନାମ କଣ ଥିଲା? The literature of Odisha. କଣ ଥିଲା? The literature of Odisha. ପିଲାମାନେ, ଏଇ MCQ ଗୁଡ଼ିକୁ ଭଲସେ ଶୁଣୁଥାଅ, ଦରକାର ପଡ଼ିଲେ ଭିଡ଼ିଓ ପଜ୍ କରି କରି ଖାତାରେ ନୋଟ୍ କର, ହେଲା କି? ଯାହାଦ୍ୱାରା ତମକୁ ପଢିବାକୁ ସହଜ ହବ। ଆଜି ଆମେ ପଢିଲେ ତାହେଲେ ଆମେ ଆସନ୍ତା ଭବିଷ୍ୟତରେ UGC NET JRF qualify କରିପାରିବା, PhD admission ଆମେ କରିପାରିବା। ତ ଆମକୁ ପରିଶ୍ରମ କରିବାକୁ ପଡିବ, ବୁଝିଲ ତ? 61 ନମ୍ବର କ୍ୱେଶ୍ଚିନ୍ କହିଲା, ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ ପୁସ୍ତକର ସ୍ରଷ୍ଟା କିଏ? ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ ପୁସ୍ତକର ସ୍ରଷ୍ଟା କିଏ? କୁଞ୍ଜ ବିହାରୀ ତ୍ରିପାଠୀ। କିଏ? କୁଞ୍ଜ ବିହାରୀ ତ୍ରିପାଠୀ। 62 number question, The Evolution of Odia Language and Script ଗ୍ରନ୍ଥର ରଚୟିତା କିଏ? The Evolution of Odia Language and Script ଗ୍ରନ୍ଥର ରଚୟିତା କିଏ ପିଲାମାନେ? କୁଞ୍ଜ ବିହାରୀ ତ୍ରିପାଠୀ। କିଏ?
କୁଞ୍ଜ ବିହାରୀ ତ୍ରିପାଠୀ। ତ 63 ନମ୍ବର ଯିବା। 63 ନମ୍ବର କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି। ଓଡ଼ିଆ ଭାଷାର କିଛି ଦେଇନି ବୋଧେ। ଓଡ଼ିଆ ଭାଷା ଉପରେ ପଣ୍ଡିତ ବିନାୟକ ମିଶ୍ର। ତାପରେ ଓଡ଼ିଆ ଲିପି ଓ ଭାଷା, ଓଡ଼ିଆ ଲିପି ଓ ଭାଷା ହଉଛନ୍ତି ବାସୁଦେବ ସାହୁ, ସରି, ବାସୁଦେବ ସାହୁ ନାହିଁ, ଓଡ଼ିଆ ଲିପି ଓ ଭାଷା ଖଗେଶ୍ୱର ମହାପାତ୍ର। ଓଡ଼ିଆ ଭାଷାର ରୂପତତ୍ଵ, ଓଡ଼ିଆ ଭାଷାର ରୂପତତ୍ଵ ହଉଛନ୍ତି ବେଣୀମାଧବ ପାଢ଼ୀ। ଭାଷା ବିଜ୍ଞାନ ଓ ଭାଷା ବିଜ୍ଞାନୀ ସେ ହଉଛନ୍ତି ବାସୁଦେବ ସାହୁ। କିଏ? ବାସୁଦେବ ସାହୁ। ତାପରେ 64 ନମ୍ବର କୋଶ୍ଚିନ୍, ପ୍ରକାଶ କାଳ ଅନୁସାରେ କ୍ରମ ନିର୍ଦ୍ଧାରଣ କର। ଅନୁସାରେ କୋଉଟା କେତେବେଳେ ପ୍ରକାଶ ହେଇଛି କି କଣ। ପ୍ରଥମେ ଆସିବ ମଣିଷର ଭାଷା ହେଲା, ତାପରେ ଦ୍ୱିତୀୟରେ ଆସିବ ଓଡ଼ିଆ କେବେ, ତାପରେ ତୃତୀୟରେ ଆସିଲା ଧ୍ୱନି ବିଜ୍ଞାନ, ତାପରେ ଚତୁର୍ଥରେ ଆସିଲା ଭାଷା ଶାସ୍ତ୍ରର ପରିଚୟ। ତ ଏଇଟା ସେତେ ବୋଧେ ଦରକାର ନାହିଁ, ଆବଶ୍ୟକ ନାହିଁ ଏଇଟା, ତଥାପି ହେଇଛି। ତାପରେ ନେକ୍ସଟ ଯିବା 65 ନମ୍ବର କୋଶ୍ଚିନ୍କୁ। ଓଡ଼ିଆ ଭାଷାର ଉପଭାଷା ପୁସ୍ତକଟି କାହାର ରଚନା? ଓଡ଼ିଆ ଭାଷାର ଉପଭାଷା ପୁସ୍ତକଟି କାହାର ରଚନା? ସତ୍ୟନାରାୟଣ ରାଜଗୁରୁ। କାହାର? ସତ୍ୟନାରାୟଣ ରାଜଗୁରୁ। Journal of Asiatic Society of Bengal ପତ୍ରିକାରେ କିଏ Language and Literature of Odisha ନା କଣ କୁହାଗଲା? ଜର୍ନାଲ 66, 66 number, Journal of Asiatic Society of Bengal ପତ୍ରିକାରେ କିଏ Language and Literature of Odisha ଶୀର୍ଷକ ପ୍ରବନ୍ଧ ଲେଖିଥିଲେ? କିଏ ଲେଖିଥିଲେ? ଶ୍ରୀ ମନମୋହନ ଚକ୍ରବର୍ତ୍ତୀ। କିଏ? ଶ୍ରୀ ମନମୋହନ ଚକ୍ରବର୍ତ୍ତୀ। ତାପରେ 67, 67 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ, କଣ ଦେଇଛି ଦେଖିବା। 1900 ଖ୍ରୀଷ୍ଟାବ୍ଦରେ ଫକୀରମୋହନ ସେନାପତି ଉତ୍କଳ ଭାଷାର ଭୂତ ଭବିଷ୍ୟତ ଶୀର୍ଷକ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ପୁଣି କହିଦଉଛି, 67 ନମ୍ବର କୋଶ୍ଚିନ୍, 1900 ଖ୍ରୀଷ୍ଟାବ୍ଦରେ, 1900 ଖ୍ରୀଷ୍ଟାବ୍ଦରେ ଫକୀରମୋହନ ସେନାପତିଙ୍କ ଉତ୍କଳ ଭାଷାର ଭୂତ ଭବିଷ୍ୟତ ଶୀର୍ଷକ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? କେଉଁ ପତ୍ରିକା? ଉତ୍କଳ ସାହିତ୍ୟ। କେଉଁ ପତ୍ରିକା? ଉତ୍କଳ ସାହିତ୍ୟ। 1903 ଖ୍ରୀଷ୍ଟାବ୍ଦରେ, 1903 ଖ୍ରୀଷ୍ଟାବ୍ଦରେ ଉତ୍କଳ ସାହିତ୍ୟ ପତ୍ରିକାରେ କାହାର ଓଡ଼ିଆ ଭାଷା ଓ ପ୍ରାଚୀନ ଓଡ଼ିଆ ସାହିତ୍ୟ ଶୀର୍ଷକ ପ୍ରବନ୍ଧର ପ୍ରକାଶିତ ହେଇଥିଲା? କାହାର? ମଧୁସୂଦନ ଦାସ। ଯିବା 69, 59, ସରି, 59 ଭୁଲ କହିଲି ପିଲାମାନେ, 69, 69 ନମ୍ବର କୋଶ୍ଚିନ୍, କାହାର ଲିଖିତ ଏକ ଦୀର୍ଘ ପ୍ରବନ୍ଧ 1916 ଖ୍ରୀଷ୍ଟାବ୍ଦରେ ଉତ୍କଳ ସାହିତ୍ୟର ଇତିହାସ ନାମରେ ଏକ ପୁସ୍ତକ ପ୍ରକାଶ ପାଇଥିଲା? କାହାର ଲିଖିତ ଏକ ଦୀର୍ଘ ପ୍ରବନ୍ଧ ଯୋଉଟା 1916 ଖ୍ରୀଷ୍ଟାବ୍ଦରେ ଉତ୍କଳ ସାହିତ୍ୟର ଇତିହାସ ନାମରେ ଏକ ମାନେ ପୁସ୍ତକ ପ୍ରକାଶ ପାଇଥିଲା? ତାରିଣୀ ଚରଣ ରଥ। କାହାର? ତାରିଣୀ ଚରଣ ରଥଙ୍କର। 70 ନମ୍ବର କୋଶ୍ଚିନ୍କୁ ଯିବା। ପ୍ରାଚୀନ ଉତ୍କଳ ଶିରୋନାମାରେ 1917 ଖ୍ରୀଷ୍ଟାବ୍ଦରେ ଜଗବନ୍ଧୁ ସିଂହଙ୍କର ବହୁ ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? 1917ରେ ଜଗବନ୍ଧୁ ସିଂହଙ୍କ ବହୁ ପ୍ରବନ୍ଧ ପ୍ରାଚୀନ ଉତ୍କଳ ଶିରୋନାମାରେ କେଉଁ ପତ୍ରିକାରେ? ମୁକୁର ପତ୍ରିକା। ପ୍ରାଚୀନ ଉତ୍କଳ ନାମକ ଯୋଉ ଶିରୋନାମାରେ 1917ରେ ଜଗବନ୍ଧୁ ସିଂହଙ୍କର ବହୁ ପ୍ରବନ୍ଧ କେଉଁ ପତ୍ରିକାରେ ପାଇଥିଲା ପିଲେ? ମୁକୁର ପତ୍ରିକା। କେଉଁ ପତ୍ରିକା? ମୁକୁର ପତ୍ରିକା। ହେଲା, ତ ଯିବା 71 ନମ୍ବର କୋଶ୍ଚିନ୍କୁ। କଣ କହିଛି 71 ନମ୍ବର କୋଶ୍ଚିନ୍? ଜଗବନ୍ଧୁ ସିଂହଙ୍କ ପ୍ରାଚୀନ ଉତ୍କଳ ଗ୍ରନ୍ଥ କେବେ ପ୍ରକାଶିତ ହୋଇଥିଲା? ପ୍ରାଚୀନ ଉତ୍କଳ ଗ୍ରନ୍ଥଟି କେବେ ପ୍ରକାଶିତ ହୋଇଥିଲା? 1929। କେବେ? 1929। ଯିବା 72 ନମ୍ବର କୋଶ୍ଚିନ୍। ଶ୍ୟାମସୁନ୍ଦର ରାଜଗୁରୁଙ୍କ ପ୍ରବନ୍ଧାବଳୀ, ପୁଣି ଶୁଣିଦିଅ, 72 ନମ୍ବର, ଶ୍ୟାମସୁନ୍ଦର ରାଜଗୁରୁଙ୍କ ପ୍ରବନ୍ଧାବଳୀ ପୁସ୍ତକ କେବେ ପ୍ରକାଶ ହୋଇଥିଲା? 1917। କେବେ? 1917।
73 number question, Typical Selection from Oriya Literature ପୁସ୍ତକଟି କାହାର? Typical Selection from Oriya Literature ପୁସ୍ତକଟି କାହାର? ବିଜୟ ଚନ୍ଦ୍ର ମଜୁମଦାର। କାହାର? ବିଜୟ ଚନ୍ଦ୍ର ମଜୁମଦାର। 74 ନମ୍ବର କ୍ୱେଶ୍ଚିନ୍, ପଣ୍ଡିତ ବିନାୟକ ମିଶ୍ରଙ୍କ ଓଡ଼ିଆ ସାହିତ୍ୟ ଇତିହାସ ପୁସ୍ତକ ପ୍ରଥମେ କେବେ ପ୍ରକାଶ ପାଇଥିଲା? ପଣ୍ଡିତ ବିନାୟକ ମିଶ୍ରଙ୍କ ଓଡ଼ିଆ ସାହିତ୍ୟ ଇତିହାସ ପୁସ୍ତକ ପ୍ରଥମେ କେବେ ପ୍ରକାଶ ପାଇଥିଲା? 1928। କେବେ? 1928। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଓଡ଼ିଆ ସାହିତ୍ୟର ଇତିହାସ ପ୍ରଥମ ଭାଗ କେବେ ପ୍ରକାଶ ପାଇଥିଲା? ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ଓଡ଼ିଆ ସାହିତ୍ୟ ଇତିହାସ ପିଲାମାନେ ଚାରୋଟି ଭାଗ ଅଛି। ତ ଏଠି ପଚାରିଛି, ପ୍ରଥମ ଭାଗ କେବେ ପ୍ରକାଶ ପାଇଥିଲା? କେବେ? 1963। କେବେ? 1963। ତାପରେ 76 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? 1947 ଖ୍ରୀଷ୍ଟାବ୍ଦରେ ଡକ୍ଟର ହରେକୃଷ୍ଣ ମହତାବ କେଉଁ ଗ୍ରନ୍ଥ ପ୍ରକାଶିତ ହୋଇଥିଲା? 1947ରେ ଡକ୍ଟର ହରେକୃଷ୍ଣ ମହତାବଙ୍କ କେଉଁ ଗ୍ରନ୍ଥ ପ୍ରକାଶିତ ହୋଇଥିଲା? ଓଡ଼ିଆ ସାହିତ୍ୟର ଇତିହାସ। କେଉଁ ଗ୍ରନ୍ଥ? ଓଡ଼ିଶାର ଇତିହାସ। ସରି ପିଲାମାନେ, ଓଡ଼ିଶାର ଇତିହାସ ହେଲା। ତାପରେ ଯିବା 77 ନମ୍ବର କ୍ୱେଶ୍ଚିନ୍କୁ। ଅଧ୍ୟାପକ ପ୍ରିୟରଞ୍ଜନ ସେନଙ୍କ ପ୍ରଣୀତ ମଡର୍ଣ୍ଣ ଓଡ଼ିଆ ଲିଟରେଚର ଗ୍ରନ୍ଥ କେବେ ପ୍ରକାଶ ଲାଭ କରିଥିଲା? ଅଧ୍ୟାପକ ପ୍ରିୟରଞ୍ଜନ ସେନଙ୍କ ପ୍ରଣୀତ ମଡର୍ଣ୍ଣ ଓଡ଼ିଆ ଲିଟରେଚର ଗ୍ରନ୍ଥ କେବେ ପ୍ରକାଶ ଲାଭ କରିଥିଲା? 1947। କେବେ? 1947। ପଣ୍ଡିତ ନୀଳକଣ୍ଠ ଦାସଙ୍କ ଓଡ଼ିଆ ସାହିତ୍ୟର କ୍ରମ ପରିଣାମ, ପଣ୍ଡିତ ନୀଳକଣ୍ଠ ଦାସଙ୍କ ଓଡ଼ିଆ ସାହିତ୍ୟର କ୍ରମ ପରିଣାମ ଗ୍ରନ୍ଥଟି କେବେ ପ୍ରକାଶିତ? 1950 ମସିହାରେ। କେବେ? 1950 ମସିହା। ଏବେ ଯିବା 79 ନମ୍ବର କ୍ୱେଶ୍ଚିନ୍। 1953 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ଲିଟରେଚର ନାମକ ପୁସ୍ତକ କାହା ଦ୍ୱାରା ରଚିତ? 1953 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ଲିଟରେଚର ନାମକ ପୁସ୍ତକ କାହା ଦ୍ୱାରା ରଚିତ? ଶ୍ରୀ ଜାନକୀ ବଲ୍ଲଭ ମହାନ୍ତି। କାହା ଦ୍ୱାରା? ଶ୍ରୀ ଜାନକୀ ବଲ୍ଲଭ ମହାନ୍ତି। ତାପରେ ଯିବା 80 ନମ୍ବର କ୍ୱେଶ୍ଚିନ୍କୁ। 1962 ଖ୍ରୀଷ୍ଟାବ୍ଦରେ ହିଷ୍ଟୋରୀ ଅଫ ଓଡ଼ିଆ ଲିଟରେଚର ନାମକ ଇଂରେଜୀ ପୁସ୍ତକ କାହାର ପ୍ରକାଶିତ? 1962 ଖ୍ରୀଷ୍ଟାବ୍ଦରେ ହିଷ୍ଟୋରୀ ଅଫ ଓଡ଼ିଆ ଲିଟରେଚର ନାମକ ଇଂରେଜୀ ପୁସ୍ତକ କାହାର ପ୍ରକାଶିତ? ଡକ୍ଟର ମାୟାଧର ମାନସିଂହ। ଡକ୍ଟର ମାୟାଧର ମାନସିଂହ। କ ସ୍ତମ୍ଭ, ଖ ସ୍ତମ୍ଭ, କେବେ କୋଉଟା ରଚନା ହେଇଥିଲା ପିଲାମାନେ, ହେଲା, ମାନେ ପ୍ରକାଶିତ ହେଇଥିଲା, ବୁଝିଲା? କେବେ କୋଉଟା ପ୍ରକାଶିତ ହେଇଥିଲା, ଏ ଖ ସ୍ତମ୍ଭ ଖ ସ୍ତମ୍ଭ ଆମେ ମିଳନ କରିବା, ହେଲା। ତାହେଲେ ଦେଖିବା, ଓଡ଼ିଆ ସାହିତ୍ୟର ଆଦି ପର୍ବ କେବେ ପ୍ରକାଶିତ ହୋଇଥିଲା? 1963। ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ ଓ ଉତ୍ତର ପର୍ବ କେବେ? 1988। ଓଡ଼ିଆ ସାହିତ୍ୟର କ୍ରମ ବିକାଶ ସିଧା 1978। ତାପରେ ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ 1967 ହେଲା। ତ ନେକ୍ସଟ ଯିବା 82 ନମ୍ବର କ୍ୱେଶ୍ଚିନକୁ। ଡକ୍ଟର ନଟବର ସାମନ୍ତରାୟଙ୍କ ଓଡ଼ିଆ ସାହିତ୍ୟର ଇତିହାସ 1803ରୁ 1920 କେବେ ପ୍ରକାଶ ଲାଭ କରିଥିଲା? 1964। କେବେ? 1964। ତାପରେ 83 ନମ୍ବର କ୍ୱେଶ୍ଚିନ୍, 1968 ଖ୍ରୀଷ୍ଟାବ୍ଦରେ ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ ଗ୍ରନ୍ଥ କାହା ଦ୍ୱାରା ରଚିତ? 1968 ଖ୍ରୀଷ୍ଟାବ୍ଦରେ ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ କାହା ଦ୍ୱାରା ରଚିତ ଏ ଗ୍ରନ୍ଥ? ପଣ୍ଡିତ ବିନାୟକ ମିଶ୍ର। କାହା ଦ୍ୱାରା? ପଣ୍ଡିତ ବିନାୟକ ମିଶ୍ର। ହେଲା। 84 ନମ୍ବର କ୍ୱେଶ୍ଚିନକୁ ଯିବା ପିଲାମାନେ। 84, ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କ ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ। ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କ ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ, ଏଇଟା ତ ଆମେ +3ରେ ଜାଣିଛେ ମଧ୍ୟ, ବହି ରେକମେଣ୍ଡ କରାଯାଏ। ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କ ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ଇତିହାସ କହିଲେ ପିଲାମାନେ ସେଟା ହବ ସଂକ୍ଷିପ୍ତ ପରିଚୟ। କେବେ ପ୍ରକାଶିତ ହୋଇଥିଲା? 1975। କେବେ? 1975। ଏଇଟା ତ ଆମେ ସମସ୍ତେ ଜାଣିଥିବା। ହେଲେ ପଣ୍ଡିତ ସୂର୍ଯ୍ୟ ନାରାୟଣ ଦାସଙ୍କ ଓଡ଼ିଆ ସାହିତ୍ୟର ଇତିହାସ ଗ୍ରନ୍ଥ କେତେ ଭାଗରେ ବିଭକ୍ତ? ଏବେ ମୁଁ ଆ ପୂର୍ବରୁ କହିଥିଲି, କେତେ ଭାଗରେ? ଚାରି ଭାଗରେ। କେତେ ଭାଗରେ? ଚାରି ଭାଗରେ। ତାପରେ ଯିବା 86 ନମ୍ବର କୋଶ୍ଚିନ୍। କାହାର ଓଡ଼ିଆ ସାହିତ୍ୟର ଇତିହାସ ଗ୍ରନ୍ଥ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? କାହାର ଓଡ଼ିଆ ସାହିତ୍ୟ ଇତିହାସ ଗ୍ରନ୍ଥ? ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ। ଡକ୍ଟର ବଂଶୀଧର ମହାନ୍ତିଙ୍କ, 87 ନମ୍ବର କୋଶ୍ଚିନ୍, ଡକ୍ଟର ବଂଶୀଧର ମହାନ୍ତିଙ୍କ ଓଡ଼ିଆ ସାହିତ୍ୟର ଇତିହାସ ପ୍ରଥମ ଭାଗ କେତେ ମସିହାରେ ରଚିତ? 1970 ମସିହାରେ। କେତେ ମସିହାରେ ରଚିତ? 1970। A History of Odia Literature ଇଂରାଜୀ ଗ୍ରନ୍ଥର ଡକ୍ଟର କୁଞ୍ଜ ବିହାରୀ ତ୍ରିପାଠୀଙ୍କର କେବେ ପ୍ରକାଶିତ ହୋଇଥିଲା? ଡକ୍ଟର କୁଞ୍ଜ ବିହାରୀ ତ୍ରିପାଠୀଙ୍କର ଯେଉଁ ଇଂରାଜୀ ଗ୍ରନ୍ଥ ରହିଛି A History of Odia Literature, A History of Odia Literature କେବେ ପ୍ରକାଶିତ ହୋଇଥିଲା? 1972। କେବେ? 1972। ଅଧ୍ୟାପକ ପଠାଣି ପଟ୍ଟନାୟକ, ଅଧ୍ୟାପକ ପଠାଣି ପଟ୍ଟନାୟକ ଓଡ଼ିଆ ସାହିତ୍ୟର ଇତିହାସ କେବେ ରଚିତ ହୋଇଥିଲା? ଅଧ୍ୟାପକ ପଠାଣି ପଟ୍ଟନାୟକଙ୍କ ଓଡ଼ିଆ ସାହିତ୍ୟର ଇତିହାସ କେବେ ରଚିତ ହୋଇଥିଲା? 1978। କେବେ? 1978। 1981 ଖ୍ରୀଷ୍ଟାବ୍ଦରେ, 1981 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ସାହିତ୍ୟର ସାଂସ୍କୃତିକ ବିକାଶ ଧାରା, 1981 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ସାହିତ୍ୟର ସାଂସ୍କୃତିକ ବିକାଶ ଧାରା କେଉଁ ଲେଖକଙ୍କ ପ୍ରକାଶିତ? ଚିତ୍ତରଞ୍ଜନ ଦାସ। ଓଡ଼ିଆ ସାହିତ୍ୟର ଉନ୍ମେଷ ଓ ଉତ୍ତରଣ ପ୍ରଥମ ଭାଗ ଡକ୍ଟର ଦେବେନ୍ଦ୍ର ମହାନ୍ତିଙ୍କ କେବେ ପ୍ରକାଶିତ ହୋଇଛି? 1983। କେବେ? 1983। ତାପରେ ଯିବା କେତେ? 92 ନମ୍ବର କୋଶ୍ଚିନ୍କୁ। କେତେ? 92 ନମ୍ବର ହେଲା। କଣ କହିଲା 92 ନମ୍ବର କୋଶ୍ଚିନରେ? 1988 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ସାହିତ୍ୟର ଇତିହାସ, 1988 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ସାହିତ୍ୟର ଇତିହାସ ଗ୍ରନ୍ଥ କାହା ଦ୍ୱାରା ରଚିତ ହୋଇଥିଲା? କାହା ଦ୍ୱାରା? ଡକ୍ଟର ସୁରେନ୍ଦ୍ର କୁମାର ମହାରଣା। କେତେ ଖ୍ରୀଷ୍ଟାବ୍ଦରେ? 1988। ହେଲା, ମନେ ରଖିଥ। ତାପରେ 93 ନମ୍ବର କୋଶ୍ଚିନ୍, 93, ଡକ୍ଟର ବାଉରୀବନ୍ଧୁ କରଙ୍କ ଓଡ଼ିଆ ସାହିତ୍ୟର ଇତିହାସ ପୁସ୍ତକ ପ୍ରଥମେ କେବେ ପ୍ରକାଶିତ ହୋଇଥିଲା? ଡକ୍ଟର ବାଉରୀବନ୍ଧୁ କରଙ୍କ ଓଡ଼ିଆ ସାହିତ୍ୟର ଇତିହାସ ପୁସ୍ତକ ପ୍ରଥମେ କେବେ ପ୍ରକାଶିତ ହୋଇଥିଲା? 1989। କେବେ? 1989। ହେଲା। ତାପରେ ଯିବା 94 ନମ୍ବର କୋଶ୍ଚିନ୍କୁ। 94 ନମ୍ବର କୋଶ୍ଚିନ୍ କଣ କହିଲା ନା, କହିଲେ 1994 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ସାହିତ୍ୟର ଇତିହାସ ଆଦି ପର୍ବ ଗ୍ରନ୍ଥ କାହାର ପ୍ରକାଶ ଲାଭ କରିଥିଲା? ନା 1994 ଖ୍ରୀଷ୍ଟାବ୍ଦ ଓଡ଼ିଆ ସାହିତ୍ୟର ଇତିହାସ ଆଦି ପର୍ବ ଗ୍ରନ୍ଥ କାହାର ପ୍ରକାଶ ଲାଭ କରିଥିଲା? କେଉଁ ଲେଖକଙ୍କର? ଡକ୍ଟର ବୈଷ୍ଣବ ଚରଣ ସାମଲ। କାହାର? ଡକ୍ଟର ବୈଷ୍ଣବ ଚରଣ ସାମଲ। ପୁଣି ନେକ୍ସଟ କୋଶ୍ଚିନ୍ 95। 95 ନମ୍ବର କୋଶ୍ଚିନରେ କୁହାଗଲା, ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ଭରଦ୍ୱାଜଙ୍କ ଓଡ଼ିଆ ସାହିତ୍ୟର ଇତିହାସ କେବେ ଆତ୍ମପ୍ରକାଶ ଲାଭ କରୁଛି? ଡକ୍ଟର ଜାନକୀ ବଲ୍ଲଭ ମହାନ୍ତିଙ୍କର ଓଡ଼ିଆ ସାହିତ୍ୟର ଯୋଉ ଇତିହାସ କେବେ ଆତ୍ମପ୍ରକାଶ ଲାଭ କରିଛି? କେବେ? 1998। କେବେ? 1998। ହେଲା। ତାପରେ 96 ନମ୍ବର କୋଶ୍ଚିନ୍ କଣ କହିଲା? ଅଧ୍ୟାପକ ଯତୀନ୍ଦ୍ର ମୋହନ ମହାନ୍ତି, ଅଧ୍ୟାପକ ଯତୀନ୍ଦ୍ର ମୋହନ ମହାନ୍ତି ହିଷ୍ଟୋରୀ ଅଫ ଓଡ଼ିଆ ଲିଟରେଚର, ଅଧ୍ୟାପକ ଯତୀନ୍ଦ୍ର ମୋହନ ମହାନ୍ତିଙ୍କ ହିଷ୍ଟୋରୀ ଅଫ ଓଡ଼ିଆ ଲିଟରେଚର ଇଂରାଜୀ ପୁସ୍ତକ କେବେ ପ୍ରକାଶିତ ହୋଇଥିଲା? କେବେ? 2006। କେବେ? 2006। ଭାଷା ବିଜ୍ଞାନ ବା ଲିଙ୍ଗୁଇଷ୍ଟିକ୍ସରେ ଭାଷାର କେଉଁ ରୂପକୁ ବିଚାର କରାଯାଇଥାଏ? ନା ଭାଷା ବିଜ୍ଞାନ ବା ଲିଙ୍ଗୁଇଷ୍ଟିକ୍ସରେ ଭାଷାର କେଉଁ ରୂପକୁ ବିଚାର କରାଯାଇଥାଏ? କେଉଁ ରୂପ? କଥିତ ରୂପକୁ। କେଉଁ ରୂପକୁ? କଥିତ କୁ। 98 ନମ୍ବର କ୍ୱେଶ୍ଚିନ୍ କଣ କହିଲେ ନା ଭାଷାର ଐତିହାସିକ ଓ ତୁଳନାତ୍ମକ ବିଚାରକୁ କଣ କୁହାଯାଏ? ଭାଷାର ଐତିହାସିକ ଓ ତୁଳନାତ୍ମକ ବିଚାରକୁ କଣ କୁହାଯାଏ? କଣ କୁହାଯାଏ? ଫିଲୋଲୋଜି। କଣ କୁହାଯାଏ? ଫିଲୋଲୋଜି। ଅପସନ ଖ, ଫିଲୋଲୋଜି ହେଲା। ତାପରେ ଯିବା 99 ନମ୍ବର କ୍ୱେଶ୍ଚିନକୁ। Comparative philology and sorry, comparative philology ଏବଂ କମ୍ପାରେଟିଭ ଲିଙ୍ଗୁଇଷ୍ଟିକ୍ସ ଉଭୟକୁ କେଉଁ ଇଂରାଜୀ ଭାଷା ବିଜ୍ଞାନର ପ୍ରତିଶବ୍ଦ ରୂପେ ଗ୍ରହଣ କରାଯାଇଛି? କେଉଁ ଇଂରାଜୀ ଭାଷା ବିଜ୍ଞାନ ପ୍ରତିଶବ୍ଦ ରୂପେ ଗ୍ରହଣ କରାଯାଇଛି? ତୁଳନାତ୍ମକ ଭାଷା ବିଜ୍ଞାନ। ଏଇଟା ତୁଳନାତ୍ମକ ସାହିତ୍ୟ ପଢିଲେ ଆମେ ଏଥିରେ ପଢିବା କମ୍ପାରେଟିଭ ଫିଲୋଲୋଜି ହେଲା ଏବଂ କମ୍ପାରେଟିଭ ଲିଙ୍ଗୁଇଷ୍ଟିକ୍ସ ତୁଳନାତ୍ମକ ଭାଷା ବିଜ୍ଞାନର ପ୍ରତିଶବ୍ଦ ରୂପେ ଗ୍ରହଣ କରାଯାଇଛି। ତାପରେ ଆଜିର ଭିଡ଼ିଓର ଏପିସୋଡ 2ର ଲାଷ୍ଟ MCQ, 100 number question କଣ କହିଲେ? କେଉଁ ଧ୍ୱନି, ଓଡ଼ିଆ ଭାଷାର ଧ୍ୱନି ଆସିଲା, କେଉଁ ଧ୍ୱନି ଅନ୍ୟ କୌଣସି ଧ୍ୱନିର ବିନା ସହାୟତାରେ ଉଚ୍ଚାରିତ ହୋଇଥାଏ? କେଉଁ ଧ୍ୱନି? ଏଇଟା ଆମେ ସମସ୍ତେ ଜାଣିଛେ। କେଉଁ ଧ୍ୱନି? ସ୍ୱର ଧ୍ୱନି, ଯିଏକି ବିନା କୌଣସି ଧ୍ୱନିର ବିନା ସହାୟତାରେ ଉଚ୍ଚାରିତ ହୋଇଥାଏ। ତ ପିଲାମାନେ, ଏହା ଥିଲା ଆଜିର UGC NET JRF Odia episode 2, 50 ଗୋଟି MCQ। ଆମେ ଗତ ଭିଡ଼ିଓରେ ତ ଏପିସୋଡ 1ରେ 50 ଗୋଟି ଆଲୋଚନା କରିଥିଲେ। ଆଜିର ଏଇ ଏପିସୋଡ 2ରେ ମଧ୍ୟ ଆଜି ଆମେ ଆଉ 50 ଗୋଟି ଆଲୋଚନା କଲେ। ତ ପିଲାମାନେ, ଏଗୁଡ଼ିକୁ ଭିଡ଼ିଓ ପଜ୍ କରି କରି ତମେ ନୋଟ୍ କରିନିଅ। ନୋଟ୍ କରିଦେଲେ, ତମେ ସବୁ ନୋଟ୍ କରିଦିଅ ଗୋଟେ ଖାତାରେ। ତମେ ଦେଖି ଦେଖି ନୋଟ୍ କର, ତମ ଲେଖାକୁ ଲେଖା ପ୍ରାକ୍ଟିସ ହବ, ତମର ମନେ ମଧ୍ୟ ରହିଯିବ, ବୁଝିଲ? ତ ଆଜି ଯେତେ ପ୍ରାକ୍ଟିସ, ସେତେ ଆମେ ପ୍ରାକ୍ଟିସ କରିବା, ସେତେ କଣ ଆମର ଗୁଡ ରିଜଲ୍ଟ ହବ, ହେଲା କି? ଯଦି ଆମେ ଗୁଡ ରିଜଲ୍ଟ କରିପାରୁଛେ, ତାହେଲେ ଆମେ UGC NET ପାଇପାରିବା, ହେଲା? UGC NET ଆମେ ପାଇପାରିବା। ନଚେତ ଆମେ କଣ ପାଇପାରିବା କି? ନାଇଁ, ଆମକୁ ପରିଶ୍ରମ କରିବାକୁ ପଡିବ, ହେଲା? ତ ପିଲାମାନେ, ଆମ ଗଜାନନ କୋଚିଂ ସେଣ୍ଟର ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ। ଗଜାନନ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କର, ଯାହାଦ୍ୱାରା ନୂତନ ନୂତନ ଭିଡ଼ିଓ ଆସିଲେ ତୁମେମାନେ ତାର ନୋଟିଫିକେସନ ପାଇପାରିବ। ତ ପିଲାମାନେ, ଆଶା କରେ ଆଜିର episode 2, UGC NET JRF Odia episode 2, ତୁମେ ମାନେ MCQ ଗୁଡ଼ିକ ତୁମକୁ ଭଲ ଲାଗିଥିବ। ତମେ ଏହାକୁ ନୋଟ୍ କରିଦିଅ। ଆଶା କରେ ଆଜିର ଭିଡ଼ିଓ ତୁମମାନଙ୍କ ପାଇଁ ନିଶ୍ଚିତ ଉପାଦେୟ ହେବ। ତ ପରବର୍ତ୍ତୀ ସମୟରେ ଆମେ ଏପିସୋଡ 3ରେ ଆଉ 50 ଗୋଟି MCQ ଆଲୋଚନା କରିବା। ତ ପୁଣି ମୁଁ କହୁଛି, ଗଜାନନ କୋଚିଂ ସେଣ୍ଟର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର, ନିଜ ସାଙ୍ଗସାଥିମାନଙ୍କୁ ସେୟାର କର, ଯେଉଁମାନେ UGC NET JRF ପାଇଁ ପ୍ରିପେୟାର ହେଉଛନ୍ତି। ତ ସେମାନେ ମଧ୍ୟ ଏ ଭିଡ଼ିଓରେ ଉପକୃତ ହେଇପାରିବେ ବୋଲି ଆଶା କରୁଛି। ତ ଆଜି ପାଇଁ ଏତିକି। ପୁଣି ଏପିସୋଡ 3ରେ ଆଉ 50 ଗୋଟି MCQ ସହିତ ଭିଡ଼ିଓଟିଏ ଆଣିବି। ତ ଜୟ ଜଗନ୍ନାଥ, ଧନ୍ୟବାଦ।